ରେଳ ଦୁର୍ଘଟଣାର ମକଡ୍ରିଲ ଦେଖାଇଲା ରେଳ ବିଭାଗ। ସମଗ୍ର ଭାରତବର୍ଷରେ ଯାତ୍ରୀ ସହିତ ମାଲ ପରିବହନର ପ୍ରମୁଖ ମାଧ୍ୟମ ତଥା ଲାଇଫ୍ ଲାଇନ୍ କୁହାଯାଉଥିବା ରେଳଗାଡ଼ି ଅଧିକାଂଶ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ବିଗତ 2023 ମସିହା ଜୁନ୍ 2 ତାରିଖ ବାହାନଗା ରେଳ ଷ୍ଟେସନ ନିକଟରେ ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଏଥିରେ 296 ଜଣଙ୍କର ବୀଭତ୍ସ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଏହି ଭୟାନକ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ କିପରି ଲୋକଙ୍କୁ ଏପରି ବିପତ୍ତି ସମୟରେ ତୁରନ୍ତ ଉଦ୍ଧାର କରି ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ତାର ଏକ ଡେମୋ ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁର ଡିଭିଜନ ଦ୍ୱାରା ସ୍ଥାନୀୟ ନୀଳଗିରି ଗୋପୀନାଥପୁରସ୍ଥିତ ରେଳ ଷ୍ଟେସନ ପରିସରରେ ଆୟୋଜିତ ହୋଇଥିଲା। ଏହି ପ୍ରତୀକାତ୍ମକ ଦୁର୍ଘଟଣା କାର୍ଯ୍ୟକ୍ରମରେ ଉଭୟ ରେଲୱେ ଏବଂ ଏନ୍ଡିଆର୍ଏଫ୍ର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ର 40 ଜଣ, 140 ଜଣ ଆର୍ପିଏଫ୍ ଷ୍ଟାଫ୍, 37 ଜଣ ସ୍କାଉଟ୍ ଏବଂ ଗାଇଡ୍, 51 ଜଣ ମେଡିକାଲ ଷ୍ଟାଫ୍, 11 ଜଣ ambulance advance life support staff ଉପସ୍ଥିତ ଥିବାବେଳେ ପୋଲିସ କର୍ମଚାରୀ, ବହୁ ପ୍ରଶାସନିକ ଅଧିକାରୀ, ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ଜନସାଧାରଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅସ୍ଥାୟୀ ତମ୍ବୁଗୃହ ନିର୍ମାଣ କରାଯାଇ ରେସ୍କ୍ୟୁ କରାଯାଇଥିବା ପୀଡ଼ିତ ଲୋକଙ୍କର ଚିକିତ୍ସା କରାଯାଇଥିବା ସହିତ ସୂଚନା କେନ୍ଦ୍ର କରାଯାଇଥିଲା। 00026 ନମ୍ବର ହାୱଡ଼ା ଜିପିଏନ୍ବି ଉତ୍ତରପ୍ରଦେଶ ଟ୍ରେନ୍ର ଦୁଇଟି ବଗିକୁ ଗୋଟିଏ ଉପରେ ଆଉ ଗୋଟିଏ ବଗି ରଖାଯାଇ ଦୁର୍ଘଟଣାର ରୂପ ଦିଆଯାଇଥିଲା। କଟର ସାହାଯ୍ୟରେ ବଗି କାଟି ମୃତାହତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା, ଦଉଡ଼ି ସାହାଯ୍ୟରେ ଉଦ୍ଧାର କରାଯାଇଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ଗପୁର ଡିଭିଜନର ମ୍ୟାନେଜର ଲଲିତ ମୋହନ ପାଣ୍ଡେ ଉପସ୍ଥିତ ରହି ଏହି ମକଡ୍ରିଲକୁ ତଦାରଖ କରିଥିବା ବେଳେ ଖଡ଼ଗପୁର ଡିଭିଜନର ଡିଏସ୍ଓ ସୁଧୀର କୁମାରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଭଳି ମକଡ୍ରିଲ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
तो ये जैसा आप लोग देख रहे हैं, साउथ ईस्टर्न रेलवे का खड़गपुर मंडल का हम जो एक मॉक ड्रिल यहाँ प्रैक्टिस कर रहे हैं कि कभी अगर भगवान ना करे कोई एक्सीडेंट हो तो हम लोग उसके लिए हमारी तैयारी कितनी है और जो हम लोगों को यहाँ पे स्टेट गवर्नमेंट के साथ जो एजेंसीज हैं, एनडीआरएफ है, पुलिस है, यहाँ के लोकल सारे हॉस्पिटल्स हैं, उन सबके साथ हमारा कैसा सामंजस्य होना चाहिए किसी एक्सीडेंट के केस में और कैसा उनके साथ समन्वय होना चाहिए, कैसे सबको मिलके एक साथ जल्दी से जल्दी उस एक्सीडेंट से हमारे को बाहर निकलना है, इसकी एक प्रैक्टिस के रूप में हम लोग मॉक ड्रिल को कर रहे हैं। और जैसा आप देख रहे हैं, यहाँ पे हम लोगों ने ये कोच यहाँ पे लग रखे थे और हमारी जो एक्सीडेंट रिलीफ ट्रेन और मेडिकल ट्रेन है, ये खड़गपुर से आई है। एनडीआरएफ की यहाँ के लोकल हमारे पार्टी पहुँची है और यहाँ के हॉस्पिटल से एम्बुलेंस वगैरह भी आई है। पुलिस की सपोर्ट हमको मिल रही है, स्टेट गवर्नमेंट की सपोर्ट हमको मिल रही है। तो अभी तक बिल्कुल सुचारू रूप से ये एनडीआरएफ ये मॉक ड्रिल हमारा चल रहा है और हम हमारे जो मानक होते हैं, जिस पे कि हम देखते हैं कि मॉक ड्रिल ठीक हुआ कि नहीं हुआ, उस पर भी पूरी तरह से खरा उतर रहा है। और पुलिस रहती है, यहाँ के कुछ हॉस्पिटल्स रहते हैं, तो हमारे रेलवे के तो जितने ऑर्गेनाइजेशन सब रहते ही हैं, हमारे सेफ्टी डिपार्टमेंट है, हमारे बाकी सारे डिपार्टमेंट है, फायर ब्रिगेड है, हमारे सभी विभाग है, मेडिकल विभाग है, तो ये सब लोग मिलजुल के इसको करते हैं।
ନୀଳଗିରିରୁ ଖଗେଶ୍ୱର ପରମାଣିକଙ୍କ ରିପୋର୍ଟ, ବି ନ୍ୟୁଜ୍।